ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଦେବଗୁରୁ ବୃହସ୍ପତିଙ୍କର ତିନିଟା ନକ୍ଷତ୍ର, ଗୋଟିଏ ହେଉଛି ପୁନର୍ବସୁ ନକ୍ଷତ୍ର, ଆଉ ଗୋଟେ ହେଉଛି ବିଶାଖା ନକ୍ଷତ୍ର, ଆଉ ଗୋଟେ ହେଉଛି ପୂର୍ବଭାଦ୍ର ନକ୍ଷତ୍ର। ଏଇ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର ହେଲେ ମଧ୍ୟ ବୃହସ୍ପତିଙ୍କର ବହୁତ ପ୍ରକାର ଶକ୍ତି ଅଛି। ଏଇ ତିନିଟାରେ ତିନିଟା ପ୍ରକାର ଶକ୍ତି ଅଛି। ପୁନର୍ବସୁ ନକ୍ଷତ୍ର ହେଉଛି ଗୋଟେ ଧନୁଶର ଆଉ ତୁଣି, ଯେଉଁଟା ରାମଙ୍କର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। ରାମଙ୍କ ପାଖରେ ଏକ ତୁଣି ଥିଲା, ତାଙ୍କର ପଛରେ ରଖିଥାନ୍ତି, ଧନୁଶର ମାରନ୍ତି। ସେ ତୁଣି ହେଉଛି ପୁଣି ଆସିଯାଏ, ପୁଣି ସରିଗଲେ ପୁଣି ଆସିଯାଏ, ରିପିଟ୍ ହୁଏ, ପୁଣି ଆସିଯାଏ। ଅକ୍ଷୟ ତୃଣୀ କୁହନ୍ତି ତାକୁ, କେବେ ସରେ ନା। ସେମିତି ପୁନର୍ବସୁ ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର। ଆର ଅଧିପତି ଯେହେତୁ ବୃହସ୍ପତି ହେଉଛନ୍ତି, ପୁନର୍ବସୁ ନକ୍ଷତ୍ର ହେଉଛି ସର ସହିତ କିଛି କନେକ୍ସନ୍ ଅଛି, ଯେଉଁଟାକି ଆମର ଅସ୍ତ୍ର ଶସ୍ତ୍ର ସହିତ ବି କନେକ୍ସନ୍ ଅଛି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରରେ କିଛି କାମ କଲେ ସେଇଟା ବାରମ୍ବାର ରିପିଟ୍ ହେବ। ପୁନର୍ବସୁ ନକ୍ଷତ୍ର ରିସାଇକ୍ଲିଂ କରନ୍ତି, ପୁନର୍ବସୁ ନକ୍ଷତ୍ର ରିପିଟ୍ ହୁଏ। ଏଣୁ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ବାର ବାର ଆସୁ, ବାର ବାର ଆମର ହଉ, ସେଇଟା ପୁନର୍ବସୁ ନକ୍ଷତ୍ରରେ କରିବେ। ଯେତିକି ସବୁ ଇଣ୍ଡଷ୍ଟ୍ରିରେ କାମ କରନ୍ତି ପୁନର୍ବସୁ ନକ୍ଷତ୍ର, ଡିଫେନ୍ସ, ଏମାନେ ସବୁ ଡିଫେନ୍ସ ଅଫିସର ହୁଅନ୍ତି ମଧ୍ୟ ପୁନର୍ବସୁ ନକ୍ଷତ୍ର ବାଲା, ଉଚ୍ଚ କାର୍ଯ୍ୟ କରନ୍ତି, ଗୁରୁ ହୁଅନ୍ତି। ଯେତେବେଳେ ଅସ୍ତ୍ର, ୱିପନ୍ ସବୁ, ଆଟମିକ୍ ଏସବୁ ଜିନିଷ ଯେଉଁମାନେ କରନ୍ତି, ତାଙ୍କର ପୁନର୍ବସୁ ନକ୍ଷତ୍ରରେ ପ୍ଲାନେଟ୍ ଥିବେ, ନହେଲେ ପୁନର୍ବସୁ ନକ୍ଷତ୍ର ହେଇଥିବ ତାଙ୍କର। ଏମିତି ବି ଫାଷ୍ଟ ଆଟମିକ୍ ବମ୍ ଯେତେବେଳେ ୟୁଜ୍ ହେଇଥିଲା, ସେଦିନ ପୁନର୍ବସୁ ନକ୍ଷତ୍ର ମଧ୍ୟ ଥିଲା। ନ୍ୟୁକ୍ଲିୟର ଏନର୍ଜି ଏଥିରେ ଥାଏ ପୁନର୍ବସୁ ନକ୍ଷତ୍ରରେ, କାରଣ ଆଦିତି ହେଲେ ପୁନର୍ବସୁ ନକ୍ଷତ୍ରର ଦେବୀ। ଆଦିତି ହେଉଛନ୍ତି କିଏ? କଶ୍ୟପଙ୍କର ସ୍ତ୍ରୀ ଆଦିତି। ଆଦିତି ହେଉଛନ୍ତି ତାଙ୍କର ପୁତ୍ରମାନେ ସବୁ ଦେବତା, ଦିତିଙ୍କର ପୁତ୍ର ସବୁ ରାକ୍ଷସ ଥିଲେ। ଏଣୁ ପୁନର୍ବସୁ ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର ଆଉ ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରର ବ୍ୟକ୍ତିମାନେ ବଡ଼ ଫ୍ୟାମିଲି ସହିତ ରୁହନ୍ତି ସବୁବେଳେ, ଅର୍ ବଡ଼ କମ୍ପାନୀ ସହିତ କାମ କରିବେ। ଯଦି ପୁନର୍ବସୁ ନକ୍ଷତ୍ର ଅଛନ୍ତି, ଗୋଟେ ରିନାଉନ୍ସ, ଗୋଟେ ବହୁତ ଭଲ କମ୍ପାନୀରେ ଆପଣଙ୍କର କ୍ୟାରିୟର ଚାଲିବ ସବୁବେଳେ। ଯେମିତି କୌଣସି ପବିତ୍ର କାମ କରିବା, ସେ ଯେଉଁ କାମ କରନ୍ତି ବି, ଆପଣ ଯେତେ ବଡ଼ ଯେମିତି ବି କାମ କରନ୍ତୁ, ତା ଭିତରେ ଗୋଟେ ପବିତ୍ରତା ରଖିବେ ଆପଣ। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିମାନେ କାମ କରିଥାନ୍ତି। କମ୍ପ୍ୟୁଟର କାମ, କିଛି ଡ୍ରିଲ୍ କାମ କରିବା, କନଷ୍ଟ୍ରକ୍ସନ୍ କାମ ମଧ୍ୟ, ଭାଙ୍ଗିବା ସବୁ, ବନେଇବା, ଏ କାମ ସବୁ ଯେଉଁମାନେ କରୁଛନ୍ତି କମ୍ପ୍ୟୁଟର କାମ, ସେମାନଙ୍କର ପୁନର୍ବସୁ ନକ୍ଷତ୍ରରେ ପ୍ଲାନେଟ୍ ଥିବେ, ନହେଲେ ନିଜର ନକ୍ଷତ୍ର ବି ପୁନର୍ବସୁ ହେଇଥିବ। ଆଉ ଗୋଟେ ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର। ଇଏ ହେଉଛି ବୃହସ୍ପତିଙ୍କର ନକ୍ଷତ୍ର। ଆଉ ପୁନର୍ବସୁ ନକ୍ଷତ୍ର ଅଛି ମିଥୁନ ଘରେ, ପୁନର୍ବସୁ ନକ୍ଷତ୍ର ଅଛି କର୍କଟ ଘରେ। ସେମିତି ବିଶାଖା ନକ୍ଷତ୍ର ଦୁଇଟା ଘରେ ଅଛି, ଗୋଟେ ହେଉଛି ତୁଳା ଘରେ ଆଉ ଗୋଟେ ହେଉଛି ବିଛା ଘରେ। ଏ ବିଶାଖା ନକ୍ଷତ୍ର ହେଉଛି ଶାଖା, ଗଛର ସବୁ ଶାଖା ବଢ଼ିଯିବ, ଆଉ ଥରେ ଥରେ ହେଇଯିବ। ଗୋଟେ ଶାଖାକୁ ଯେଉଁ ବିଶାଖା ନକ୍ଷତ୍ର ବାଲା ଗଛ ଲଗେଇଲେ ଡାଳଟିଏ ପୋତି ଦଉ ଦଉ ସେ ଗଛ ହେଇଯାଏ। ଏଇଟା ବି ସେମିତି ବୃହସ୍ପତି ହେଉଛି ବଢ଼େ, ଏଇଟା ମାନେ ଆହୁରି ଗୋଟେ ଡାଳ ହେଇଯିବ, ଆଉ ଗୋଟେ ଡାଳ ହେଇଯିବ, ବହୁତ ବଢ଼ିଯାଏ। ଏଣୁ ବୃହସ୍ପତି ମେନ୍ ହେଉଛି, ବୃହସ୍ପତି ହେଉଛନ୍ତି ସେଲ୍, ଜୀବକାରକ ଗ୍ରହ, ଜୀବ ବଞ୍ଚିବା, ବଢ଼େଇବା, ଗ୍ରୋଥ୍ ହେବା ଏସବୁ। ସେଥିପାଇଁ କି ଇଏ ମେଟେରିଆଲର ଗ୍ରୋଥ୍ ହୁଏ। ଆଉ ବିଶାଖା ନକ୍ଷତ୍ର ଲାଇଫ୍ ଫୋର୍ସର, ସବୁ ବୃକ୍ଷ ଜଗତର ଗ୍ରୋଥ୍ କରାନ୍ତି। ଆଉ ଏମାନେ ଗଛ ବୃକ୍ଷକୁ ବହୁତ ଭଲ ପାଆନ୍ତି। ଆଉ ଏମାନେ ବିଶାଖା ନକ୍ଷତ୍ର ହେଉଛି, ବିଶାଖା ଥିଲେ ରାଧାଙ୍କର ସଖୀ। ଏଣୁ ଏମାନେ ବହୁତ କୃଷ୍ଣ ଭକ୍ତ ହେଇଥାନ୍ତି ବିଶାଖା ନକ୍ଷତ୍ର ବାଲା।
ଭଗବାନଙ୍କର ଭକ୍ତ ଥାନ୍ତି, କୃଷ୍ଣ ଭଗବାନଙ୍କର। ତେଣୁ ବିଶାଖା ନକ୍ଷତ୍ର ବି ବୃହସ୍ପତିଙ୍କର ନକ୍ଷତ୍ର। ଏମାନେ ବୃହସ୍ପତିଙ୍କର ପୂଜା କରିବା, ବିଷ୍ଣୁ ଭଗବାନଙ୍କ ସହିତ କନେକ୍ଟ ହେବା ଶୁଭ ହେଇଥାଏ। ବିଶାଖା ନକ୍ଷତ୍ରରେ ଗଛ ବୃକ୍ଷ ଲଗାଇଲେ ବି ବହୁତ ଶୁଭ ହେଇଥାଏ। ଏମାନେ ଗଛ ବୃକ୍ଷ, ପଶୁ ପକ୍ଷୀ ଏମାନଙ୍କୁ ବହୁତ ଦୟା କରନ୍ତି। ଏମାନେ ଦାନ କରିବାକୁ, ଦବା ପାଇଁକି ବହୁତ କରନ୍ତି। କମିଟମେଣ୍ଟ ଯଦି କରିଦେଇଥିବେ, ଫୁଲଫିଲ୍ କରିବେ। ବେଳେବେଳେ ଏକ୍ସପ୍ଲଏଟ୍ ବି ହୁଅନ୍ତି। ଏଇ କମିଟମେଣ୍ଟ, ନିଜର ଅତି ଭଲ ଗୁଣକୁ ରଖିବାର, କେୟାର ନେବାର ଶକ୍ତି ନଥାଏ। ଏଣୁ ଯେମିତି ଗୁରୁ ଭୋଲା ଭାଲା ହେଇକି ଜ୍ଞାନ ଅର୍ଜନ ନିଜ କାମରେ ଏତେ ବିଜି ଥାଆନ୍ତି ଯେ ଅଲଗା କିଏ କ'ଣ କଲା ପଛରେ ଜାଣିବେ, ପଛରେ ଆସିବ। ସେଥିପାଇଁ କି ଗୋଟେ ବଡ଼ କାମ, ମହାନ କାମରେ ଏମାନେ ବିଜି ଥାଆନ୍ତି। ହେଲେ ବି ଏମାନଙ୍କୁ ଯଦି ବି କିଛି ଲାଇଫରେ ଟ୍ରାଜେଡ଼ି କି କିଛି ହୁଏ, ଅସୁବିଧା ହୁଏ, କିଏ ଠକିଥାନ୍ତି, ଇଏ ଲାଷ୍ଟକୁ ଏମାନେ ବହୁତ ପ୍ୟୁରିଫାଏ ହେଇଯାଆନ୍ତି। ବହୁତ ମାନେ ସୁନାଟା, ବୃହସ୍ପତି ହେଲେ ସୁନା, ସୁନାରେ ଖାଦି ମିଶିଥାଏ। ଏଣୁ ଯେତେବେଳେ ପୁରା ଗୋଟେ ଟାଇମ୍ ଆସିବ, ସହି ସୁନା ହେଇଯାଆନ୍ତି। ଆଉ ଗୋଟେ ନକ୍ଷତ୍ର ହେଲା ପୂର୍ବଭାଦ୍ର ନକ୍ଷତ୍ର। ଇଏ ହେଉଛି କୁମ୍ଭରେ ଅଛି ଆଉ ମୀନରେ ଅଛି। କୁହନ୍ତି ଅଜୟ ଏକ ପାଦ ହେଉଛି ପୂର୍ବଭାଦ୍ର ନକ୍ଷତ୍ରର ଦେବତା। ଏକ ପାଦରେ ଠିଆ ହେଇକି ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରିବା, ମନ୍ତ୍ର ଜପିବା ଯେଉଁ ଶକ୍ତି, ଏ ହେଉଛି ଅଜୟ ଏକ ପାଦ। ଏଣୁ ଏମାନେ ବହୁତ ସ୍ପିରିଚୁଆଲ ପର୍ସନ୍ ଥାଆନ୍ତି। ଏମାନେ ବଡ଼ ବଡ଼ ସୋସାଇଟି ପାଇଁ କାମ କରନ୍ତି, ଧର୍ମ କାର୍ଯ୍ୟ କରନ୍ତି, ଗ୍ରୋଥ୍ କରାନ୍ତି। ବହୁତ ବଡ଼ ବଡ଼ କମ୍ପାନୀରେ ଏମାନେ ମଧ୍ୟ କାମ କରନ୍ତି। ବିଶାଖା ନକ୍ଷତ୍ର ବି, ଏମାନେ ବି ଭଲ ଜାଗାରେ କାମ କରିବେ, ବୃହସ୍ପତି ନକ୍ଷତ୍ର ଯେହେତୁ। ଏଣୁ ପୂର୍ବଭାଦ୍ର ନକ୍ଷତ୍ରର ବ୍ୟକ୍ତିମାନେ ଜଗନ୍ନାଥ ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ଭକ୍ତ ହୁଅନ୍ତି। ଆଉ ବିଶାଖା ମାନେ କୃଷ୍ଣ ଭଗବାନଙ୍କର ହେଇଥାନ୍ତି, ରାମଙ୍କର ଭକ୍ତ ଥାନ୍ତି ବହୁତ। ପୁନର୍ବସୁ ନକ୍ଷତ୍ର ଭଗବାନଙ୍କର, କୃଷ୍ଣ ଭଗବାନଙ୍କୁ, ବିଷ୍ଣୁ ଭଗବାନ, ଜଗନ୍ନାଥ ଭଗବାନଙ୍କୁ ପୂର୍ବଭାଦ୍ର ନକ୍ଷତ୍ର ବ୍ୟକ୍ତି ବହୁତ ପୂଜା କରିଥାନ୍ତି। ଏଇ ନକ୍ଷତ୍ରର ବ୍ୟକ୍ତିମାନେ ପ୍ରତିଦିନ ଯଦି ଐଶାନ କୋଣକୁ ମୁଖ କରିକି ଏକ ପାଦରେ ଠିଆ ହେଇକି ମନ୍ତ୍ର ଜପ କରିବେ, ଏମାନେ ବହୁତ ସାଧୁ ସନ୍ନ୍ୟାସୀ ଥାଆନ୍ତି। ଯେଉଁମାନେ ସବୁ ପୀର ବାବା, ଯେଉଁମାନେ ହଳଦିଆ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ପ୍ରାୟ ମ୍ୟାକ୍ସିମମ୍ ପୂର୍ବଭାଦ୍ର ନକ୍ଷତ୍ର ସେମାନଙ୍କର ଥାଏ। ସାଧୁ ସନ୍ଥ ବହୁତ ହେଇଯାଆନ୍ତି ଏମାନେ। ଏମାନେ ଏକ ପାଦରେ ଠିଆ ହେଇକି ଓଁ ନମ ଶିବାୟ ହଉ, ନମ ଭଗବତେ ବାସୁଦେବାୟ ନମ ହଉ ଜପ କରିବେ। ଏମାନେ ବହୁତ ଲାଇଫରେ ଅର୍ଜନ କରନ୍ତି ଆଉ ସବୁ ପାଇସାରିଲା ପରେ ସବୁ ତୁଚ୍ଛ କରିଦିଅନ୍ତି ସବୁ। ଆଉ ସେ ଜିନିଷରେ କିଛି ଲୋଭ ମୋହ ସବୁ ତ୍ୟାଗ କରିଦିଅନ୍ତି। ପାଇଥିବା ଜିନିଷକୁ ବି ତ୍ୟାଗ କରିଦିଅନ୍ତି, ଏତେ ଲୋଭୀ ନଥାନ୍ତି। ତେଣୁ ଏଇ ତିନିଟା ନକ୍ଷତ୍ରର ବ୍ୟକ୍ତିମାନେ, ଯେଉଁମାନଙ୍କର ଖାଲି ଚନ୍ଦ୍ର ଥିବେ ନୁହେଁ, ଅଲଗା ପ୍ଲାନେଟ୍ ଥିଲେ ବି ଏଇ ଭାଇବ୍ରେସନ୍ ଏମାନଙ୍କୁ ମିଳିବ। 27 ସେପ୍ଟେମ୍ବର, ୱେଡନେସଡେ। ଆଜି ବୁଧେଇ ଓଷା ଶେଷ ପାଳି ଅଛି। ବିଶ୍ୱ ପର୍ଯ୍ୟଟନ ଦିବସ। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆଜି ବଳି ବାମନ ବେଶ ଶ୍ରୀମନ୍ଦିର। ଆଜି ଶରଣ ମଧ୍ୟ ଅଛି। ଶିବ ପ୍ରଦୋଷ ବ୍ରତ କଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି, ମହାଦେବଙ୍କ କୃପା ବି ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ମନ୍ତ୍ର ଜପ କରିବେ, ନମ ଶିବାୟ, ଏକାଦଶ ରୁଦ୍ର ଶୁଣିବେ, ରୁଦ୍ରାଷ୍ଟକ ମଧ୍ୟ ଶୁଣିବେ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ ଶିବ ପ୍ରଦୋଷ ବ୍ରତ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଧନିଷ୍ଠାରେ ଅଛନ୍ତି ସକାଳ 7ଟା 9 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା କୁମ୍ଭକୁ। ତ୍ରୟୋଦଶୀ ଅଛି। ତ୍ରୟୋଦଶୀରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 5ଟା 40ରୁ 8ଟା 3, 10ଟା 26ରୁ 11ଟା 37, 1:36ରୁ 3ଟା 59, ସନ୍ଧ୍ୟା 6ଟା 23ରୁ 7ଟା 12। ଆଜିର ରାହୁକାଳ 11ଟା 37ରୁ 1:07, କାଳବେଳା 8ଟା 38ରୁ 10ଟା 8, ବାରବେଳା 11ଟା 37ରୁ 1:07। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଅନର୍ଥ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଯେଉଁ ପରିଶ୍ରମ କରିଥିଲେ, ଆଜି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନର କଥା କିଛି ପୂରଣ ହେବ। ଗ୍ରୀନ୍ କଲର ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣ ବି ଆଜି ପରିଶ୍ରମ ବହୁତ କରନ୍ତୁ, ଆପଣଙ୍କର କାମ ବି ଭଲରେ ହେଇଯିବ। ଯେତେ ଆଗକୁ କିଛି କ୍ୟାରିୟର ଚେଞ୍ଜ ହେବ, କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ଆଜି ବହୁତ ବିଜି ରହିବେ। ଆପଣ ଆଜି ଗଣେଶଙ୍କୁ, ଭଗବାନଙ୍କୁ ଚଢ଼େଇଥିବା ଦୁବ ଗୋଟେ ପାଖରେ ରଖନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି କାମ ଭଲରେ ହେଇଯିବ। ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ପାଠର ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅନନେସେସରି କଥାରେ ପଡ଼ିଯିବେ, କିଛି ଡ୍ୟାମେଜ୍ ହେଇପାରେ। ଆପଣଙ୍କର କୌଣସି ଲୋକଙ୍କୁ ନେଇକି ଆଜି କିଛି ମାଇଣ୍ଡର ଚେଞ୍ଜ ହେବ। ଆପଣଙ୍କର କିଛି ସାମାନ ମଧ୍ୟ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ନେଇକି ଆପଣ ଆଜି ଭଲ ଭାବରେ ଆନାଲିସିସ୍ କରିବେ। ଅର୍ଥ ତ ମିଳିଯିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, କୌଣସି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବାହାର ଲୋକ ଜଣେ କିଏ ଆପଣଙ୍କୁ ହେଲ୍ପ କରିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ରହିବ। ଆପଣ ଆଜି ରିଲେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। କିଛି ଝଗଡ଼ା ହେଇଥିବା, କିଛି ବିଗିଡ଼ି ଯାଇଥିବା ଆଜି ସଜାଡ଼ି ହେଇଯିବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ହେଲ୍ଥର କେୟାର ନିଅନ୍ତୁ, ଥଣ୍ଡା ହେବାର ପସିବିଲିଟି ଅଛି। କୌଣସି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବେ। ଆଜି କିଛି ଆପଣ ପେନାଲ୍ଟି ଦେବେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ପିଲାମାନଙ୍କର କିଛି ଭଲ ନ୍ୟୁଜ୍ ମିଳିବ। ଫ୍ରେଣ୍ଡଙ୍କ ସହିତ ଆଜି ବଢ଼ିଆ ଟାଇମ୍ କଟେଇବେ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କିଛି ଏଣ୍ଟରଟେନମେଣ୍ଟ ଦିଗରେ ବି ଷ୍ଟେପ୍ ନେବେ। ଆଜି ଆପଣଙ୍କୁ କିଛି ଭଲ କିଛି କାମ ଆପଣଙ୍କୁ ଅଫର୍ ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ମଧ୍ୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ପର୍ସନାଲ କାମକୁ ସଜାଡ଼ିବେ। ଆଜି ଗାଡ଼ି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବାକୁ ବାଧ୍ୟ ହେବେ, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ହଉ ନହେଲେ ଗାଡ଼ିକୁ ନେଇକି। ଆପଣ ଆଜି ଖାଇବା ପିଇବା କିଛି କରିବେ, ବନେଇବେ କିମ୍ବା ଖାଇବାକୁ ନେଇକି ଆଜି ଷ୍ଟେପ୍ ନେବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ କି ଶାଗ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ମନସ୍କାମନା ପୂର୍ଣ୍ଣ ହେବ। ଆଜି କିଛି ପଇସା ତ ମିଳିବ, ମିଟିଂ ସକ୍ସେସ୍ ହେବ, ଯାତ୍ରା ବି କରିବେ, ଅନଲାଇନ୍ କାମ ହେବ, ପାସପୋର୍ଟ ରିଲେଟେଡ଼ କାମ ଯଦି ଅଛି ଇଏ ବି ହେଇଯିବ। ଆଜି ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଆଜି କମ୍ପ୍ଲିଟ୍ ହେବ ଦିନ। ଚଢ଼େଇମାନଙ୍କୁ ଆଜି ମୁଗ ହଉ ନହେଲେ ମିକ୍ସଚର୍ ହଉ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କୁ ଆଜି କହିଲେ କେହି ଶୁଣିବେନି, ନିଜେ ହିଁ ଯାହା କରିପାରିବେ। ଖାଇବାକୁ ନେଇକି କିମ୍ବା ଅର୍ଥକୁ ନେଇ ଆପଣ ଆଜି କିଛି ଟେନସନ୍ ରହିବେ। ଫ୍ୟାମିଲି ଲାଇଫରେ ମଧ୍ୟ ଆଜି ଟିକେ ପ୍ରୋବ୍ଲେମ୍ ଆସିବ। ଆଜି ଯେତେ ଆଜି ବହୁତ କାମ ବି କରିବେ। ଯାତ୍ରାରୁ କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଓମ୍ ବୁମ୍ ବୁଧାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଶନିଚନ୍ଦ୍ର ଯୋଗ ଅଛି। ଆଜି ସୋସାଇଟିର ଭଲ କରିବା ପାଇଁକି ବା ଅନ୍ୟମାନଙ୍କର ଭଲ କରିବା ପାଇଁକି ନିଜର ଆଜି କିଛି ବଳିଦାନ ଦେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି ପୁରୁଣା କାମ ଆଗକୁ ବଢ଼ିବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ, ଖାଦ୍ୟ ବି ଭଲ ମିଳିବ। ଆଜି ଗୋଟେ ଅସମ୍ଭବ କାମ ଆଜି ହେଇଯିବ। ରୁଦ୍ରାଷ୍ଟକ ଆଜି ଅଧିକ ଶୁଣନ୍ତୁ। ମୀନ ରାଶି, ପାଦରେ ଆଜି ମାଡ଼ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ସବୁଜ ଦ୍ରବ୍ୟ କିଛି ଦାନ କରନ୍ତୁ। 5କୁ ଗ୍ରୀନ୍ ଇଙ୍କରେ ଗୋଟେ ସ୍କୋୟାର ଭିତରେ ଲେଖିକି ରଖନ୍ତୁ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, ଦିନ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।